ଖାନଙ୍କ ଜନ୍ମଦିନରେ ଝଲସି ଉଠିଲା ମନ୍ନତ। ରାତିରୁ ବଙ୍ଗଳା ବାହାରେ ଏକାଠି ହେଲେ ଫ୍ୟାନ୍ସ। ଆଜି ଶାହରୁଖ ଖାନ ତାଙ୍କର 56ତମ ଜନ୍ମଦିନ ପାଳନ କରୁଛନ୍ତି। ତାଙ୍କ ଜନ୍ମଦିନରେ ତାଙ୍କ ଘର ରଙ୍ଗୀନ ଆଲୋକରେ ସଜାଯାଇଛି। ବଲିଉଡର ଅନେକ ଷ୍ଟାରମାନଙ୍କ ଦ୍ୱାରା ଗୋଟିଏ ଦିନ ପୂର୍ବରୁ ଅଭିନେତାଙ୍କ ପାଇଁ କେକ୍, ପୁଷ୍ପଗୁଚ୍ଛ ଏବଂ ଉପହାର ପଠାଯାଇଛି। ସୋମବାର ଦିନ ତାଙ୍କ ବଙ୍ଗଳା ମନ୍ନତ ବାହାରେ କେହି ନା କେହି ସେଲିବ୍ରିଟି ଉପହାର ଓ ପୁଷ୍ପଗୁଚ୍ଛ ନେଇଯାଉଥିବାର ଦେଖାଯାଇଛି। ଅନ୍ୟପଟେ ଶାହରୁଖ ଖାନଙ୍କ ଜନ୍ମଦିନକୁ ଦୃଷ୍ଟିରେ ରଖି ମନ୍ନତ ବାହାରେ ଅନେକ ଭିଡିଓ ଭାଇରାଲ ହୋଇଛି। ରାତି 12ଟା ଠାରୁ ବଙ୍ଗଳା ବାହାରେ ପ୍ରଶଂସକଙ୍କ ଏକ ସମାବେଶ ହୋଇଛି ଏବଂ ସେମାନେ ଶାହରୁଖ ଖାନଙ୍କ ଗୀତରେ ନାଚୁଥିବା ନଜର ଆସିଛନ୍ତି। ମନ୍ନତ ବାହାରେ ଥିବା ଭିଡ଼କୁ ଦେଖି ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଖାନ ପରିବାର ପାଇଁ ଗତ କିଛି ସମୟ କଷ୍ଟସାଧ୍ୟ ହୋଇଛି। ଡ୍ରଗ୍ସ ମାମଲାରେ ପୁଅ ଆର୍ୟନ ଖାନ ଗିରଫ ହେବା ପରେ ତାଙ୍କୁ ଜାମିନ ପାଇଁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଦୀପାବଳି ପୂର୍ବରୁ ଆର୍ୟନ ଜାମିନ ପାଇବେ କି ନାହିଁ, ତାହା ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ତାଙ୍କୁ ଠିକ୍ ସମୟରେ ମୁକ୍ତ କରାଯାଇଛି ଏବଂ ବର୍ତ୍ତମାନ ଆର୍ୟନ ପରିବାର ସହିତ ଏହି ପର୍ବ ପାଳନ କରିବେ। ଏହା ପୂର୍ବରୁ ଶାହରୁଖ ଖାନଙ୍କ ଜନ୍ମଦିନ ମଧ୍ୟ ରହିଛି, ତେଣୁ ଏହା ଦୁଇଗୁଣ ସୁଖ ଆଣିଦେଇଛି। ସୂଚନା ଅନୁଯାୟୀ ଶାହରୁଖ ଏହି ଅବସରରେ କୌଣସି ଗ୍ରାଣ୍ଡ ପାର୍ଟିର ଆୟୋଜନ କରିବେ ନାହିଁ ଏବଂ ପରିବାର ସହିତ ଜନ୍ମଦିନ ପାଳନ କରିବେ। 56 ବର୍ଷୀୟ ଶାହରୁଖ ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ନିଜ ଫାଟକରୁ ବାହାରି ପ୍ରଶଂସକମାନଙ୍କୁ ଧନ୍ୟବାଦ ଦିଅନ୍ତି। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେ କେତେବେଳେ ବାହାରକୁ ଆସିବେ ଏବଂ ନିଜର ଏକ ଝଲକ ଦେବେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।